ଗାଁ?
ମିରଖୋଜି।
କ'ଣ ହେଇଛି? ହାତୀ ଭାଙ୍ଗିଛନ୍ତି?
ହାତୀ ଆସିନି ସାର୍, ଏଇଆଡ଼େ ଆଉ ମାଡ଼ିକି ଭାଙ୍ଗିଦେନି ଘର ଦୁଆର, ଆଉ ଧାନ ମୋର ଖାଇଦେନି ଆଉ ଦୁଇଟା ଆଉ।
କେତୋଟି ଘର ଭାଙ୍ଗିଛନ୍ତି?
ତିନିଟା ଘର, ଆଉ ଇଆଡ଼େ କାନ୍ଥ କୁନ୍ଥା ମାଡ଼ିଦେଲେ, ଆଉ ଚାଉଳ ବସ୍ତା ଗୋଟେ ପଞ୍ଚାୟତରୁ ଆଣିଥିଲୁ, ସେଇଟା ସାର୍ ନେଇଗଲେ, ଆଉ ଗୋଟେ ପେସାଇ ଆଣିଥିଲୁ, ସେଟା ନେଇକରି ପଳେଇଲେ ବସ୍ତାଟା ଆଉ।
ଦାବି କ'ଣ ଚାହୁଁଛନ୍ତି ତାହେଲେ?
ଦାବି ମୋ ଖର୍ଚ୍ଚ ଘର ଗୋଟା ଆଉ ଇଏ ଧାନ ଚାଉଳ ଦେବେ ଆଉ।
ଲାଲି ମାନ୍ଥା।
କ'ଣ ହେଇଛି? କାଲି ହାତୀ ଭାଙ୍ଗି ଦେଇଛନ୍ତି ଘର ଶୁଣାଯାଉଛି।
ହଁ, ହାତୀ ଘର ଭାଙ୍ଗି ଦେଇଛନ୍ ଆଉ କ୍ଷତି ଘରଟା ଭାଙ୍ଗିଦେଲା, ଆଉ ମୁଇଁ ବି ଇଟାରେ ଜଙ୍କେଇ ହେଇଥିଲି।
ଆଉ ଫରେଷ୍ଟ ବାଲା ପହଞ୍ଚିଥିଲେ?
ଆସିକି ଥିଲା ଝିଅ ଛୁଆଟା।
କ'ଣ କହିଲେ କ'ଣ?
କିସ ଗୋଟେ କହେ, ଖାଲି ଫଟୋ ଉଠେଇଦେଲା।
ଆପଣ ଚାହୁଁଛନ୍ତି କ'ଣ?
ଆଉ ପଇସା ପତ୍ର କିଛି ଏନେ ଘରଟା କରିବି ଆଉ କାନ୍ଥ ଆଉ।
ହାତୀ ଆସିକିରି ଆମର ଘର ବାହାରେ ଠିଆ ହେଲେ, ଘର ଭାଙ୍ଗିଦେଲେ। ଦୁଇଟା ଘର ଭାଙ୍ଗି ଦେଇଛନ୍ତି, ଗୋଟେ ପାରାପିଟ୍ ବି ଭାଙ୍ଗି ଦେଇଛନ୍ତି, ଆଉ ଗୋଟେ ଘର ରୁହ ଦୁଇଟା ଭାଙ୍ଗି ଦେଇଛନ୍ତି, ଗ୍ରିଲ୍ଟା ବି ଭାଙ୍ଗିଦେଲେ।
କ୍ଷୟକ୍ଷତି କ'ଣ ହେଇଛି?
କ୍ଷତି ଧାନ ପୁରା ଖାଇଦେଲେ ଗୋଟେ ବସ୍ତା, କଦଳୀ କୁଦଳା ବି ଖାଇ ଦେଇଛନ୍ତି ବାଡ଼ି।
ଫରେଷ୍ଟକୁ ଜଣେଇଥିଲେ?
ଆଜ୍ଞା?
ଫରେଷ୍ଟକୁ ଜଣେଇଥିଲେ?
ଫରେଷ୍ଟ ତ ଆସିଥିଲେ ଯେ ପଳେଇଲେ। ଯେତେବେଳେ ଘର ଭଙ୍ଗା ହେଲା ସେତେବେଳେ ସେମାନେ ପଳେଇଲେ।
ଆଉ କ'ଣ ଚାହୁଁଛନ୍ତି ଏବେ କ'ଣ ସରକାରଙ୍କଠୁ?
ସରକାରଠୁ ଆମେ ଏବେ କ୍ଷତିପୂରଣ ଚାହୁଁଛୁ। ଘର ଭଙ୍ଗା ମିଳୁନା, ଆଉ କିଛି ଯାହା ବି ହେଉ ସେଇଟା ଆମର କ୍ଷତିପୂରଣ କରିଦେଉ।
ହଁ, ମୁଁ ଶ୍ରୀ ଘାସିନାଥ ପାତ୍ର, ରେଞ୍ଜ ଅଫିସର, ପାଟଣା। ଦେଖନ୍ତୁ, ହାତୀ ଆଜିକି ପ୍ରାୟ 15 ଦିନ ହେଇଗଲାଣି ଏ ଅଞ୍ଚଳରେ ଉପଦ୍ରବ କରୁଛନ୍ତି। ତାକୁ ଆମେ ଦୁଇ ଦୁଇ ଥର ମୟୂରଭଞ୍ଜ ସୀମାକୁ ପଠାଇବାକୁ ସକ୍ଷମ ହୋଇଥିଲୁ, କିନ୍ତୁ ସେ ହାତୀ ସେପଟ ବାଲା ଇଏ କରିକି ଆମ ଏରିଆକୁ ପଠାଇ ଦେଇଛନ୍ତି। ଗତକାଲି ଆମେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ ଗୋଟେ। ଯେମିତି ହେଲେ ହାତୀ ସେ ତା ବାଟରେ ଯିବାକୁ ଚାହୁଁଥିଲା ଏବଂ ଆମର ଯେଉଁ ପବ୍ଲିକ୍ ଅଛନ୍ତି ସିଏ ତାଙ୍କୁ ବାଟ ଅବରୋଧ କଲେ। ହାତୀ ଫେରିବା ସମୟରେ ମିର୍ଗି ଖୋଜା ଗାଁରେ ଚାରିଟି ଘର ଭାଙ୍ଗି ଦେଇଛନ୍ତି, ବ୍ୟାପକ ମକା ଫସଲ ନଷ୍ଟ କରିଛନ୍ତି। ମୁଁ ଅନୁରୋଧ କରୁଛି ବା ଅପିଲ କରୁଛି ଯେ ପବ୍ଲିକ୍ ଟିକେ ବୁଝନ୍ତୁ, ହାତୀ ତା ବାଟରେ ଯାଉ, ସେ ତ ଜଙ୍ଗଲରେ ରହିବା କଥା। ତାକୁ ଆମେ ଅବରୋଧ କରିବା ଦ୍ୱାରା ଗାଁରେ ରହିକି ଆମମାନଙ୍କର ଫସଲ ଅଧିକରୁ ଅଧିକ ନଷ୍ଟ କରୁଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆଉ ଥରେ ଯେ ସେମାନଙ୍କୁ ଯିବାକୁ ଦିଅନ୍ତୁ, ତାକୁ କେହି ଆଉ ଚିଡ଼ାନ୍ତୁ ନାହିଁ। ଏହା ହେବା ଦ୍ୱାରା ହାତୀ ଚିଡ଼ିଗଲେ ସେ ହିଂସ୍ର ହେଇଯାଉଛି, ଲୋକଙ୍କୁ ଗୋଡ଼ଉଛି। ତେଣୁ ସମସ୍ତେ ରିକ୍ୱେଷ୍ଟ କରୁଛି ପବ୍ଲିକକୁ ଯେ ସେମାନଙ୍କୁ ଯିବାକୁ ଦିଅନ୍ତୁ, ତାଙ୍କ ବାଟକୁ ଆଉ କେହି ଅବରୋଧ କରନ୍ତୁ ନାହିଁ। ଖାଲି ତ ସେ ଚାରିଜଣ ନୁହନ୍ତି, ଆମର ପ୍ରାୟ ଗୁଡ଼ାଏ କ୍ଷୟକ୍ଷତି ହେଇଗଲାଣି। ମୁଁ ଅଲରେଡ଼ି ମୋ ଷ୍ଟାଫ୍ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି। ଆସେସମେଣ୍ଟ କଲା ପରେ ଆମେ ୱିଦିନ୍ 15 ଡେଜ୍ କମ୍ପାନସେସନ୍ ଦେଇଦେବୁ ଆଜ୍ ପର୍ ରୁଲ୍।
କେନ୍ଦୁଝରରୁ ପାର୍ଥସାରଥୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।